ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 1996 ମସିହାରେ ମୁକ୍ତିଲାଭ କରିଥିବା ସୁପରହିଟ୍ ଓଡ଼ିଆ ଫିଲ୍ମ ପୁଅ ମୋର ଭୋଳାଶଙ୍କର। ଏହି ଫିଲ୍ମଟି କେଉଁ ସାଉଥ୍ ଫିଲ୍ମ ରିମେକ୍ ହୋଇଛି, ତ ଚାଲନ୍ତୁ ଡିଟେଲରେ କଥା ହେବା। କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ପୁଅ ମୋର ଭୋଳାଶଙ୍କର, ଏହି ଓଡ଼ିଆ ଫିଲ୍ମଟି ରିଲିଜ୍ ହୋଇଥିଲା 12 ଜୁନ୍ 1996 ମସିହାରେ। ଏହାର ପ୍ରଡ୍ୟୁସର ଥିଲେ ଶୈଳବାଳା ଲେଙ୍କା। କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଆମ ପ୍ରିୟ ହର ପଟ୍ଟନାୟକ ସାର୍। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ସୁଭାଷ ରାମ। ପୁଅ ମୋର ଭୋଳାଶଙ୍କରର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମିହିର ଦାସ, ପ୍ରିୟଙ୍କା, ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ଦେବ ବୋଷ, ମନୀଷା ମିଶ୍ର, ରେଖା ରାଓ, ହର ପଟ୍ଟନାୟକ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ବ୍ଲକବଷ୍ଟର ସାବିତ ହୋଇଥିଲା। ପୁଅ ମୋର ଭୋଳାଶଙ୍କର ପାଇଁ ମିହିର ଦାସ ସେହି ବର୍ଷ ଶ୍ରେଷ୍ଠ ଅଭିନେତା ଭାବେ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମଧ୍ୟ ପାଇଥିଲେ। ଏବେ ଚାଲନ୍ତୁ କଥା ହେଇଯିବା ପୁଅ ମୋର ଭୋଳାଶଙ୍କର ଏହି ଫିଲ୍ମଟି କେଉଁ ସାଉଥ୍ ଫିଲ୍ମରୁ ରିମେକ୍ ହୋଇଛି। 1953 ମସିହାରେ ଗୋଟିଏ ବଙ୍ଗାଳୀ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ହେଲା ଜୟ ବିଜୟ। ଏହି ବଙ୍ଗାଳୀ ଫିଲ୍ମ ବିଷୟରେ ଆଉ କିଛି ଡିଟେଲ୍ସ ସୋସିଆଲ ମିଡ଼ିଆରେ ନାହିଁ। କିନ୍ତୁ ଏହି ବଙ୍ଗାଳୀ ଫିଲ୍ମଟି ଏକ ବଙ୍ଗାଳୀ ଉପନ୍ୟାସ, ଯାହାର ନାଁ ହେଲା ଜୟ ବିଜୟ, ସେଇ କାହାଣୀ ଉପରେ ଆଧାରିତ। ଏହି ବଙ୍ଗାଳୀ ଉପନ୍ୟାସଟିକୁ ଲେଖିଥିଲେ ଲେଖିକା ଆଶାପୂର୍ଣ୍ଣା ଦେବୀ। 1953 ମସିହାରେ ବଙ୍ଗାଳୀ ଫିଲ୍ମ ଜୟ ବିଜୟ ସୁପରହିଟ୍ ସାବିତ ହୋଇଥିଲା। ଏହାପରେ ଏହାକୁ ଚାରୋଟି ଭାଷାରେ ରିମେକ୍ କରାଯାଇଛି। ଚାଲନ୍ତୁ ସେହି ଚାରୋଟି ଫିଲ୍ମ ବିଷୟରେ କଥା ହେଇଯିବା। ବଙ୍ଗାଳୀ ଫିଲ୍ମ ଜୟ ବିଜୟକୁ ପ୍ରଥମ ଥର ପାଇଁ ତାମିଲ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ପଡ଼ିକାଥା ମେଧି। ଏହି ତାମିଲ ଫିଲ୍ମଟି ରିଲିଜ୍ ହୋଇଥିଲା 25 ଜୁନ୍ 1960 ମସିହାରେ। ଏହାର ପ୍ରଡ୍ୟୁସର ଥିଲେ ଏନ୍ କୃଷ୍ଣସ୍ୱାମୀ। କାହାଣୀ ଲେଖିଥିଲେ ଆଶାପୂର୍ଣ୍ଣା ଦେବୀ। ନିର୍ଦ୍ଦେଶନା ଦେଇଥିଲେ ଏ ଭୀମ ସିଂ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ କେ ଏମ୍ ମହାଦେବନ। ପଡ଼ିକାଥା ମେଧିର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଶିବାଜୀ ଗଣେଶନ, ଏସ୍ ଭି ରଙ୍ଗାରାଓ, ଟି ଏସ୍ ଦୁଲାଇରାଜ, ରାମାଚନ୍ଦ୍ରନ, କନମ୍ବା, ସରୋଜା, ସନ୍ଧ୍ୟାରାଣୀ ଓ ଅନ୍ୟାନ୍ୟ କଳାକାରମାନେ। ଏହି ତାମିଲ ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହାପରେ ଦ୍ୱିତୀୟ ଥର ପାଇଁ ତେଲୁଗୁ ଭାଷା ରିମେକ୍ କରାଗଲା, ଯାହାର ନାଁ ଥିଲା ଆତ୍ମା ବନ୍ଧୁ ଭୂ। ଏହି ତେଲୁଗୁ ଫିଲ୍ମଟି ରିଲିଜ୍ ହୋଇଥିଲା 14 ଡିସେମ୍ବର 1962 ମସିହାରେ। ଏହା ନିର୍ଦ୍ଦେଶନା ଦେଇଥିଲେ ପି ଏସ୍ ରାମକୃଷ୍ଣ ରାଓ। ଆତ୍ମା ବନ୍ଧୁବୁର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଏନ୍ ଟି ରାମାରାଓ, ସାବିତ୍ରୀ, ଏସ୍ ପି ରଙ୍ଗାରାଓ, ହରନାଥ, ରାଜାବାବୁ, ସାବିତ୍ରୀ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହାପରେ ବଙ୍ଗାଳୀ ଫିଲ୍ମ ଜୟ ବିଜୟକୁ ତୃତୀୟ ଥର ପାଇଁ ହିନ୍ଦୀ ଭାଷା ରିମେକ୍ କରାଗଲା, ଯାହାର ନାଁ ହେଲା ମେହେରବାନ। ଏହି ହିନ୍ଦୀ ଫିଲ୍ମଟି 21 ଏପ୍ରିଲ 1967 ମସିହାରେ ରିଲିଜ୍ ହୋଇଥିଲା। ଏହାର ନିର୍ଦ୍ଦେଶନା ଦେଇଥିଲେ ତାମିଲ ଫିଲ୍ମର ନିର୍ଦ୍ଦେଶକ ଏ ଭୀମ ସିଂ। ମେହେରବାନର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅଶୋକ କୁମାର, ସୁନୀଲ ଦତ୍ତ, ନୂତନ, ମେହମୁଦ, ଶଶିକଳା, ସୁଲୋଚନା ଓ ଅନ୍ୟାନ୍ୟ କଳାକାରମାନେ। ଏହି ହିନ୍ଦୀ ଫିଲ୍ମଟି ମଧ୍ୟ ସେହି ସମୟରେ ସୁପରହିଟ୍ ସାବିତ ହୋଇଥିଲା। ଏହାପରେ ଚତୁର୍ଥ ଥର ପାଇଁ ଓଡ଼ିଆ ଭାଷା ରିମେକ୍ କରାଗଲା, ଯାହାର ନାଁ ହେଲା ପୁଅ ମୋର ଭୋଳାଶଙ୍କର। ଏହି ଓଡ଼ିଆ ଫିଲ୍ମଟି ରିଲିଜ୍ ହୋଇଥିଲା 12 ଜୁନ୍ 1996 ମସିହାରେ। ଆଜି ଯାଏଁ ଆମ ପ୍ରିୟ ନିର୍ଦ୍ଦେଶକ ହର ପଟ୍ଟନାୟକ ସାର୍ ଯେତେ ବି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି, ସେ ସବୁ କୌଣସି ନା କୌଣସି ଫିଲ୍ମର ରିମେକ୍ କିମ୍ବା କପି। ଆଉ ହଁ, ଆଉ ଗୋଟିଏ ଫିଲ୍ମ ଯାହା ରହିଯାଇଛି ବାକି, ସେଇ ଫିଲ୍ମଟା ବୋଧେ ଓମ୍ ସାଇରାମ। ଏଇ ଫିଲ୍ମଟି ବୋଧେ ଅରିଜିନାଲ ଷ୍ଟୋରି ଭଳିଆ ମୋତେ ଲାଗୁଛି। କିନ୍ତୁ ଯଦି ଏଇ ଫିଲ୍ମଟି କୌଣସି ଫିଲ୍ମରୁ କପି ହୋଇଛି କିମ୍ବା ତାଙ୍କର କିଛି ଅରିଜିନାଲ ଫିଲ୍ମ ଅଛି, ତ ଯେଉଁ ବନ୍ଧୁମାନେ ଜାଣିଛନ୍ତି ତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ବଙ୍ଗାଳୀ ଫିଲ୍ମ ଜୟ ବିଜୟ, ଏଇ ଫିଲ୍ମଟି ୟୁଟ୍ୟୁବରେ ନାହିଁ। ବାକି ରହିଲା ତାମିଲ, ତେଲୁଗୁ, ହିନ୍ଦୀ ଆଉ ଓଡ଼ିଆ, ଏଇ ଚାରିଟି ଯାକ ଫିଲ୍ମ ୟୁଟ୍ୟୁବରେ ଅଛି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
अभी मजा आएगा ना भिड़ू।
ଏହି କାହାଣୀଟି ବହୁତ ବର୍ଷ ତଳର କଥା, ଯେବେ ଜଣେ ସରଳ ଯୁବକ ଶଙ୍କରର ବିବାହଘର ଠିକ୍ ହୋଇଯାଏ ଜଣେ ଗରିବ ଝିଅ ଲକ୍ଷ୍ମୀ ସହିତ। ଆଉ ତାପରେ ସେମାନେ କିପରି ଚତୁର୍ଥୀ କଟାଉଛନ୍ତି, ସେ ଉପରେ ଆଧାରିତ ଏହି ଫିଲ୍ମର କାହାଣୀ।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ଏଇଠି କିଛି ବନ୍ଧୁମାନେ ନିଶ୍ଚିନ୍ତ କହିବେ, "ଭାଇ, ତମେ ସବୁବେଳେ ଚତୁର୍ଥୀ ସିନ୍ରେ ଅଟକି ଯାଉଛ।" ମୁଁ କ'ଣ କରିବି ଭାଇ, ଏଇ ଫିଲ୍ମରେ ମଧ୍ୟ ହିରୋର ଚତୁର୍ଥୀ ସିନ୍ ଅଛି। ତେଣୁ ଚାଲନ୍ତୁ ଏଇ ଭିଡ଼ିଓଟି ଚତୁର୍ଥୀରୁ ଆରମ୍ଭ କରିବା। ତାମିଲ ଫିଲ୍ମରେ ଶଙ୍କର ସହିତ ଲକ୍ଷ୍ମୀର ବିବାହ ହୋଇଯାଏ। ଏହାପରେ ଲକ୍ଷ୍ମୀର ଶାଶୁମା ଆସି ଲକ୍ଷ୍ମୀଙ୍କୁ ତାଙ୍କ ଖାନଦାନୀ ଗହଣା ବାକ୍ସଟିକୁ ଉପହାର ସ୍ୱରୂପ ଦିଅନ୍ତି। କିନ୍ତୁ ଏପଟେ ବଗୁଲିଆ ଶଙ୍କର କ'ଣ କରେ ନା, ଚତୁର୍ଥୀ କ'ଣ କରିବ, ଆସି ତା ବାବାଙ୍କ ସହିତ ଗୁଲି ଖଟ କରୁଥିବା ସମୟରେ ଶଙ୍କର ବୋଉ ଆସି ତାକୁ ବହୁତ ସାରା ବୁଝେଇ ସୁଝେଇ ଶେଷରେ ଲକ୍ଷ୍ମୀର ରୁମ୍କୁ ପଠାଇ ଦିଅନ୍ତି। କିନ୍ତୁ ସେ ଆସିକି ତକିଆ ତଳୁ ସାର୍ଟଟି ନେଇକି ଲକ୍ଷ୍ମୀ ରୁମ୍କୁ ଯାଏ।
କିନ୍ତୁ ଶଙ୍କର ଲକ୍ଷ୍ମୀ ରୁମ୍କୁ ଯିବ କ'ଣ, ସେ ତା ପୁତୁରା ଝିଅକୁ କାହାଣୀ କହିବା ଆରମ୍ଭ କରିଦିଏ। କିନ୍ତୁ ତା ମା ନଛୋଡ଼ବନ୍ଧା, ସେ ମଧ୍ୟ ଶଙ୍କରକୁ ଶେଷରେ ବାଧ୍ୟ କରିକି ପଠାଇ ଦିଅନ୍ତି ଲକ୍ଷ୍ମୀ ରୁମ୍କୁ। ଆଉ ତାପରେ ଶଙ୍କର ଓ ଲକ୍ଷ୍ମୀ ସେଦିନ ରାତିରେ କ'ଣ କରିଥିବେ, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି।
प्यारी समझ गई।
ତେଲୁଗୁ ଫିଲ୍ମରେ ମଧ୍ୟ ଶଙ୍କର ସହିତ ଲକ୍ଷ୍ମୀର ବିବାହ ହୋଇଯାଏ। ଆଉ ତାପରେ ଶଙ୍କର ବୋଉ ଆସିକି ଲକ୍ଷ୍ମୀକୁ ତାଙ୍କ ଖାନଦାନୀ ଗହଣା ବାକ୍ସଟିକୁ ଉପହାର ସ୍ୱରୂପ ଦିଅନ୍ତି। ଏଠି ମଧ୍ୟ ଶଙ୍କର ଚତୁର୍ଥୀ କ'ଣ କରିବ, ତା ବାବା ସହିତ ଆସି ଗୁଲି ଖଟି କରିବା ଆରମ୍ଭ କରିଦିଏ। ଆଉ ତା ମା ଶେଷରେ ତାଙ୍କୁ ବୁଝେଇ ସୁଝେଇକି ଲକ୍ଷ୍ମୀର ରୁମ୍କୁ ପଠାଇ ଦିଅନ୍ତି। କିନ୍ତୁ ଶଙ୍କର ଯିବା ପୂର୍ବରୁ ତକିଆ ତଳୁ ତା ସାର୍ଟଟି ମଧ୍ୟ ନେଇ, କିନ୍ତୁ ଶଙ୍କର ଲକ୍ଷ୍ମୀ ରୁମ୍କୁ ଯିବ କ'ଣ, ବାଟରେ ତା ପୁତୁରା ଝିଅକୁ କାହାଣୀ କହିବା ଆରମ୍ଭ କରିଦିଏ। ଏହା ଦେଖି ତା ମା ଶେଷରେ ତାକୁ ବାଧ୍ୟ କରିକି ଲକ୍ଷ୍ମୀ ରୁମ୍ ଭିତରେ ଛାଡ଼ିକି ଆସନ୍ତି। ଆଉ ତାପରେ ଶଙ୍କର ଆଉ ଲକ୍ଷ୍ମୀ ABCD ପଢ଼ିବା ଆରମ୍ଭ କରନ୍ତି। ଯଦି ଆପଣମାନେ ହିନ୍ଦୀ ଆଉ ଓଡ଼ିଆ ଫିଲ୍ମଟି ଦେଖିବେ, ତାହେଲେ ଜାଣିପାରିବେ ଏହି ଓଡ଼ିଆ ଫିଲ୍ମ ପୁଅ ମୋର ଭୋଳା ଶଙ୍କର, ଏହି ଫିଲ୍ମଟି କୌଣସି ତାମିଲ କିମ୍ବା ତେଲୁଗୁ ଫିଲ୍ମ ରିମେକ୍ ହୋଇନାହିଁ। ହର ପଟ୍ଟନାୟକ ସିଧା ହିନ୍ଦୀ ଫିଲ୍ମ ମେହରବାନରୁ ପୁରା ଫ୍ରେମ୍ ଟୁ ଫ୍ରେମ୍ କପି କରିଛନ୍ତି ଓଡ଼ିଆ ଫିଲ୍ମ ଭୋଳା ଶଙ୍କର। ଆଉ ଏଇଥିରେ ନିଜ ନାଁକୁ ମଧ୍ୟ କାହାଣୀରେ କ୍ରେଡିଟ୍ ଦେଇଛନ୍ତି ଆମ ପ୍ରିୟ ହର ପଟ୍ଟନାୟକ ସାର୍। ମୁଁ କିଛି କହିବିନି, ସେ ଜଣେ ମହାନ ଡାଇରେକ୍ଟର ଆଉ ଜଣେ ମହାନ ଲେଖକ, ଏଇ କଥା ସମସ୍ତେ ଜାଣିଛନ୍ତି।
ଏକାଧାରରେ ଜଣେ ଲୋକ ଥିଲେ ଯିଏ ଲେଖୁଥିଲେ କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶକ କହିକି ଗୋଟେ ସାଇନ୍ ମାରି ଦଉଥିଲେ।
କପି କରିକି ସିନେମା କରୁଛି, କହିଲା କଣ ନା ଖାଣ୍ଟି ଓଡିଆ ସିନେମା କରୁଛି।
ଓଡ଼ିଆ ଆଉ ହିନ୍ଦୀରେ ଶଙ୍କର ସହିତ ଲକ୍ଷ୍ମୀର ବିବାହ ହୋଇଯାଏ। ଶଙ୍କର ଆଉ ଲକ୍ଷ୍ମୀର ବିବାହ ସରିଗଲା ପରେ ଲକ୍ଷ୍ମୀର ଶାଶୁ ଆସି ଲକ୍ଷ୍ମୀକୁ ତାଙ୍କ ଖାନଦାନୀ ଗହଣା ବାକ୍ସଟି ଦିଅନ୍ତି।
ଏସବୁ ଗହଣାରେ ତ ତୋର ଅଧିକାର, ମୁଁ କାହିଁ ରଖିବି? ଆକୁ ମୋ ବୋଉ ମତେ ଦେଇଥିଲା, ଆଜି ଆଉ ଗୋଟେ ମା ତା ଝିଅକୁ ଦଉଛି।
ଶଙ୍କର ଲକ୍ଷ୍ମୀ ପାଖକୁ ଯାଇ ଚତୁର୍ଥୀ କ'ଣ କରିବ, ସେ ଆସି ତା ବାବାଙ୍କ ସହିତ ଗୁଲି ଖଟି କରିବା ଆରମ୍ଭ କରିଯାଏ। ଆଉ ତାପରେ ତା ମା ଶେଷରେ ତାକୁ ବୁଝେଇକି ଶଙ୍କର ରୁମ୍କୁ ପଠାଇ ଦିଅନ୍ତି। କିନ୍ତୁ ସେ ଯିବା ପୂର୍ବରୁ ତକିଆ ତଳୁ ତା ସାର୍ଟଟି ନେଇକି ଯାଏ ଲକ୍ଷ୍ମୀ ରୁମ୍କୁ। କିନ୍ତୁ ବାଟରେ ତାର ଦେଖା ହୋଇଯାଏ ତା ପୁତୁରା ଆଉ ଝିଆରୀଙ୍କ ସହିତ, ଆଉ ସେ ତାକୁ ଗପ କହିବା ଆରମ୍ଭ କରିଦିଏ। ଶେଷରେ ବାଧ୍ୟ ହୋଇକି ଶଙ୍କରର ମା ତାକୁ ଯାଇ ଲକ୍ଷ୍ମୀ ରୁମ୍ରେ ଛାଡ଼ିକି ବାହାର ପଟୁ କବାଟ ଦେଇଦିଅନ୍ତି। ଆଉ ତାପରେ ଯାହା ହୁଏ ଆପଣମାନେ ଜାଣିଥିବେ।
ତାପରେ କଣ ହେଲା କବେ କ କବେ କ।
ଆପଣଙ୍କ କଥା ଭାରି ମିଠା ଲାଗେ, ଆପଣ କୁହନ୍ତୁ, ଆନନ୍ଦ ଲାଗିବ।
ଆଚ୍ଛା, ମୁଁ
ए लक्ष्मी, तू जानती है, बहुत सुंदर है तू।
କଥା କହିବି, ତୁ ନା ଭାରି ସୁନ୍ଦର।
ଏହାପରେ ଲକ୍ଷ୍ମୀ ଆଉ ଶଙ୍କର ଶେଷରେ ଆପୁଲୁକା ମୁଡ଼ିଖା ଅଙ୍ଗୁରୁକା ମୁଡ଼ିଖା ଏହି ଗୀତରେ ଡ୍ୟାନ୍ସ କରି କରି ରାତି କାଟି ଦିଅନ୍ତି।
ए रहा नहीं जाता, तड़प ही ऐसी है ना। नहीं नहीं, it's okay.
Shankar ଆଉ ଲକ୍ଷ୍ମୀ ସେମାନେ ତ ଚତୁର୍ଥୀରେ ବ୍ୟସ୍ତ ରହିଗଲେ। ଆଉ ଆପଣମାନେ କ'ଣ କରୁଛନ୍ତି? ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.